ହାଏ ଫ୍ରେଣ୍ଡସ୍, ଜୟ ମା ମଙ୍ଗଳା। ଦେଖୁନ୍, ହେଟା ମୁଇଁ ଆମର୍ ବାରିଆଡ଼କେ ଯାଇଥିନି। ମୁଇଁ ହେଟା ଆମର୍ ବାରିଆଡ଼କେ ବେଲପତର୍ ତୁଲି ଯାଇଥିନି। ଆମର୍ ବାରିଆଡ଼େ ଗୋଟେ ବେଲ୍ ଗଛଟେ ଅଛେ ଛୋଟଟା, ସେଟା ହାତେ ନ ତୁଲି ହେସି ବେଲପତର୍। ହେଟା ବର୍ଷା ଦିନ ପୁରା ବହୁତଟେ ସୁନ୍ଦର ସୁନ୍ଦର ବେଲପତର୍ ମାନେ ପିକେଇଥିଲା। ପୁରା ବଢ଼ିଆ ବେଲପତର୍, ପୁରା ଗଛରେ ପୁରା ଗଛେ ବେଲପତର୍ ଥିଲା। ମୁଇଁ ହେଟା ମନ୍ଦିର ଯିବାର୍ ଲାଗି, ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ତ। ହେଟା ଦେଖୁନ୍, ମୁଇଁ ସବୁ ବେଲପତର୍ ବି ତୁଲି ଦେଇଥିନି ନ। ହେନେ ଦେଖୁନ୍, ହେଟା ଆମର୍ ବାବୁ ଖେଲୁଥିଲା। ମୁଇଁ ଯେନ୍ତା ବେଲପତର୍ ତୁଲୁଥିନି, ମତେ ଦେଖିଲା ବେଲେ ସେ ବି ହେଟା ଖୁରି ଗୁଟେ ଆନିକରି ସେ ସବୁ ଅମୃତମୁଡ଼ା ପତର୍ ମାନେ ହେଟା ଯାହା ଅମରେଇ ପାରୁଥିଲା ହେଟା ତୁଲିକରି ଖୁରିରେ ରଖିଥିଲା ଆର୍ ଖେଲୁଥିଲା ହେଟା। ଦେଖୁନ୍, ମୁଇଁ ସବୁ ବେଲପତର୍କେ ବି ବାଛି ଦେଇଥିନି ନ। ଏବେ ଦେଖୁନ୍, ଆମେ ହେଟା ମନ୍ଦିର ବାହାର, ତାପରେ ହେଟା ଦେଖୁନ୍ ମନ୍ଦିର ଯାଉଛୁଁ। ହେଟା ଦେଖୁନ୍, ଆମର୍ ଗାଁର ବଡ଼ ବନ୍ଧ। ହେ ବନ୍ଧ ପୁରା ବହୁତଟେ ବଡ଼ଟା। ହେଠାନେ ପଦ୍ମ ଫୁଲ ମାନେ ବି ଫୁଟ୍ସି ବହୁତଟେ। ବାକି ହେଟା ନି ଫୁଟି କେନ୍ତା ଯେ ବର୍ଷା ଦିନେ ପଦ୍ମ ଫୁଲ ଫୁଟ୍ସି କି ନି ଯେ ମୁଇଁ ନି ଜାନି, ବାକି ନି ତ ଫୁଟି। ବର୍ଷା ଲାଗି ପୁରା ବନ୍ଧ ପୁରା ପାଏନ୍ରେ ଫୁଲ୍ ହେଇଯାଇଥିଲା। ତାପରେ ଦେଖୁନ୍, ଖେତ୍ ମାନଙ୍କୁ ଲୋକମାନେ ପହ୍ଲା ବି ରୁଇ ସାରିଥିଲେ ନ ହେଟା। ତାପରେ ଦେଖୁନ୍, ଆମେ ମନ୍ଦିରକେ ଅମରି ଗନୁ। ହେଟା ଦେଖୁନ୍, ଯେନ୍ ମନ୍ଦିର ଦିଶୁଛେ ହେଟା ଆମର୍ ରାମ ମନ୍ଦିର ଆମର୍ ଗାଁର। ହେଟା ରାମ ମନ୍ଦିର ପାଖେ ବି ଗୋଟେ ଛୋଟ ବନ୍ଧଟେ ଅଛେ। ହେଟା ହଉଛେ ଦେଖୁନ୍ ଶିବ ମନ୍ଦିର। ହେ ମନ୍ଦିରକେ ଆପଣମାନେ ଯଦି ଆଇଲେ ବେଲେ ସବୁ ମହାପ୍ରଭୁକେ ଦର୍ଶନ କରିପାରିବେ। ହେଟା ଗୋଟେ ଛୋଟେ ପାହାଡ଼ ଉପରେ ମନ୍ଦିର ଥିସି। ହେଟା ତ ଶିବ ମନ୍ଦିର ଥିସି, ହନୁମାନ ମନ୍ଦିର, ଶନି ମନ୍ଦିର ଆର୍ ପାହାଡ଼ ତଲେ ରାମ ମନ୍ଦିର ଥିସି। ଦେଖୁନ୍, ଆଜି ମନ୍ଦିରରେ ପୁରା ବହୁତଟି ଭିଡ଼ ହେଇଥିଲେ। ଆମେ ହେଟା ପୂଜା ସାମାନ ବି ଘିନି ସାରିଥିନୁ ନା। ହେଟା ମନ୍ଦିର ଉପରକେ ଯାଉଛୁଁ। ହେଟା ଟିକେ କର ପାହାଡ଼ ଉପରେ, ଗୋଟେ ଛୋଟେ ପାହାଡ଼ ଉପରେ ମନ୍ଦିର ଥିସି। ହେଟା ଦେଖୁନ୍, କେତେ ଲମ୍ବା ଲାଇନ୍ ଲମିଥିଲେ। ହେଟା ଶ୍ରାବଣ ମାସ ତ ବେଲେ ବହୁତଟି ଭିଡ଼ ହଉଛନ୍। ବାକି ଅନ୍ୟ ଥରର ଅପେକ୍ଷା ଆଜି ଟିକେ ପହେଲା ସୋମବାର ତ ଶ୍ରାବଣ ମାସ ବେଲେ ହେଥିର୍ଲାଗି କମ୍ କମ୍ ହେଟା ଟିକେ କମ୍ ଭିଡ଼ ହେଇଛନ୍। 3-4 ନମ୍ବର ପାଲି ଦେଖିବେ ପୁରା ବହୁତ ଏତେ ଭିଡ଼ ହେସନ୍ ଯେ ପୁରା ଦର୍ଶନ ଯଦି ମହାପ୍ରଭୁ କରିବେ ବୋଲେ ପୁରା ଘଣ୍ଟେ ଲାଇନ୍ ଲମ୍ବାକେ ପଡ଼୍ସି। ଦେଖୁନ୍, ସାଇଡ଼୍ରେ ହେଟା ଶନି ମନ୍ଦିର ଆର୍ ହନୁମାନ ମନ୍ଦିର ଅଛେ। ପରେ ମୁଇଁ ଦେଖୁନ୍, ହେଟା ହଉଛେ ଶିବ ମନ୍ଦିର। ପୁରା ବହୁତଟେ ଲମ୍ବା ଲାଇନ୍ ଥିଲେ, ଲାଇନ୍ରେ ଠିଆ ହେଇ ହେଇ ଦର୍ଶନ କରବାକେ ପଡ଼ଲା। ହେଟା ଦେଖୁନ୍, ଦର୍ଶନ ବି ଭଲରେ ଭଲରେ ହେଇଯାଇଥିଲା ନ। ଦର୍ଶନ ବି କରିସାରିଥିନୁ ନ ଅଧା ଘଣ୍ଟା ଅପେକ୍ଷା ପରେ ଲାଇନ୍ର। ହେଟା ଆମର୍ ବାବୁ। ତାପରେ ହେଟା ଦେଖୁନ୍, ମନ୍ଦିର ପଛପଟ, ସେ ଆସିକରି ହେନେ ହେଟା ବସିଛେ ତୁମ୍ ପଡ଼ିକରି। ମନ୍ଦିର ଭିତରେ ଏତେ ଦୌଡ଼ୁଥିଲା ଯେ ଦୌଡ଼ି ଦୌଡ଼ି ଅଥା ହେଇଥିଲା ବେଲେ ହେନେ ଆସିକରି ହେଟା ବସିଥିଲା। ତାପରେ ଆମର ସବୁ ଦର୍ଶନ ସରିଯାଇଥିଲା ନା ସବୁ ମନ୍ଦିରଟା। ତାପରେ ଆମେ ହେଟା ଚାଲନୁ ରାମ ମନ୍ଦିରକେ। ଦେଖୁନ୍, ମନ୍ଦିର ପାଖେ ଗୋଟେ ଫୁଲଟେ ଫୁଟିଥିଲା, ମତେ ବହୁତ ସୁନ୍ଦର ଲାଗଲା ବୋଇଲେ ମୁଇଁ ହେଟା ଫୁଲକେ ତୁଲି ଆଣିଥିନି। ବାକି ହେଟା କାଁ ଫୁଲ ଯେ ଫୁଲର ନାଁ ମୁଇଁ ନି ଜାନି, ମତେ ଭଲ୍ ଲାଗଲା ଯେ ମୁଇଁ ଫୁଲ ତୁଲି ଆଣିଥିନି। ହେଟା ବାବୁ ସେ ନିଜେ ନିଜେ ଉତରି ଉତରି ଯାଉଛେ। ହେଟା ଦେଖୁନ୍ ରାମ ମନ୍ଦିର। ହେ ରାମ ମନ୍ଦିର ଏତେ ଭଲ୍ ହେଇଥିସି ଯେ ଆପଣମାନେ ଥରେ ଆସିବେ ଆମର୍ ଗାଁ ରାମ ମନ୍ଦିରକେ, ବହୁତ ସୁନ୍ଦର ହେଇଥିସି ରାମ ମନ୍ଦିର। ଏଟା ଦେଖୁନ୍ ରାମ ମନ୍ଦିରର ଭିତର ପଟ। ମାନେ ହେ ଗୁଟେ ଜାଗାକେ ଆଇଲେ ତମେ ଚାରିଟା ମହାପ୍ରଭୁ ଦର୍ଶନ କରିପାରବ। ରାମ ମନ୍ଦିର, ହନୁମାନ ମନ୍ଦିର, ଶନି ମନ୍ଦିର ଆର୍ ଶିବ ମନ୍ଦିର ଅଛେ। ବହୁତ ସୁନ୍ଦର ଜାଗା।